ମନେ ରଖନ୍ତୁ, ଅନ୍ୟର ପରାମର୍ଶ ବା ଉପଦେଶକୁ ଗ୍ରହଣ ନ କରି ନିଜକୁ ସବୁବେଳେ ଠିକ୍ ଭାବିବା ମଧ୍ୟ ସମୟେ ସମୟେ ଅସଫଳତା ଆଣିଦିଏ। ଆଜି ମଣିଷମାନଙ୍କ ଚିନ୍ତାଧାରା ଏମିତି ହୋଇଯାଇଛି ଯେ ଯଦି ତାଙ୍କୁ କିଏ ପଶୁ କହୁଛି ତ ରାଗି ଯାଉଛନ୍ତି, ଆଉ ଯଦି କିଏ ତାଙ୍କୁ ସିଂହ କହୁଛି ତ ଗର୍ବ କରୁଛନ୍ତି। ପ୍ରକୃତରେ ଅନ୍ୟର ଆଖିରେ ଲୁହ ଦେଉଥିବା ଲୋକ ମନେ ରଖିବା ଦରକାର ଯେ ସେମାନଙ୍କ ପାଖରେ ବି ଦୁଇଟା ଆଖି ଅଛି। ସମୟ କେବେ ବି ପରିବର୍ତ୍ତନ ହୋଇପାରେ। ସବୁବେଳେ ନିଜ କଥାରେ ମଧୁରତା ରଖନ୍ତୁ, ଦେଖିବେ ଆପଣଙ୍କୁ ଖରାପ ବ୍ୟବହାର ଦେଉଥିବା ମଣିଷଟି ଦିନେ ନା ଦିନେ ଭଲ ବ୍ୟବହାର ଦେବା ସହିତ ଉଚିତ ସମ୍ମାନ ଦେବାକୁ ବାଧ୍ୟ ହେବ। ଆପଣ ଭୁଲ ରାସ୍ତାରେ କେତେ ଦୂର ଚାଲିଗଲେ ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, ସବୁବେଳେ ପଛକୁ ଫେରିବାର ସମ୍ଭାବନା ସବୁବେଳେ ରହିଥାଏ। ଯଦି ତୁମେ କୁହ ତୁମେ ଜଣାଶୁଣା ଜିନିଷର ପୁନରାବୃତ୍ତି କରିବ, କିନ୍ତୁ ଶୁଣିବା ପରେ ଆପଣ କିଛି ନୂଆ ଶିଖିପାରିବେ। ମଣିଷ ହେଉଛି ଦୁନିଆର ଏକମାତ୍ର ଜୀବ ଯାହାକୁ ହସିବାର ଗୁଣ ଦିଆଯାଇଛି। ସମୟ କାହାକୁ ଅପେକ୍ଷା କରେ ନାହିଁ, ସମୟ ସହ ତାଳ ଦେଇ ବଞ୍ଚିବାକୁ ପଡ଼ିଥାଏ। ମା ଭଳି ଭଲ ପାଉଥିବ, ବୁଝିପାରୁଥିବ ଆଉ ବୁଝାଇ ପାରୁଥିବା ସାଥୀଟିଏ ମିଳିବା ବହୁତ କଷ୍ଟ। କର୍ମଫଳ ନିଶ୍ଚିତ ମିଳେ, ହୁଏତ ସଙ୍ଗେ ସଙ୍ଗେ ନ ମିଳିପାରେ, କିନ୍ତୁ ଦିନେ ନା ଦିନେ ମିଳେ। ତେଣୁ କର୍ମ କରିବା ପୂର୍ବରୁ ଭୁଲ କି ଠିକ୍ ବିଚାର କରିନେବା ଉଚିତ। ପୂରଣ ହେଉ କିମ୍ବା ନ ହେଉ, ସମସ୍ତଙ୍କର କିଛି ନା କିଛି ନିଜସ୍ୱ ସ୍ୱପ୍ନ ରହିଥାଏ। ଶୁଭ ସକାଳ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।